ଏହି ଦେଖ ସଖୀ, କି ସୁନ୍ଦର, କି ସୁନ୍ଦର ଏଇ କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ମୃଦୁ ମନ୍ଦ ସ୍ରୋତେ ବହିଯାଏ ମର୍ମସ୍ପର୍ଶୀ ବାତାୟନ। ପୁଣି କୁଞ୍ଜ ମନ୍ଦାର ଟଗର ମଲି ମଲି କଳେ ସେ ବୈକୁଣ୍ଠାଧିପତିକୁ କରନ୍ତି ଆହ୍ୱାନ। ଆହା, ଦେଖ ସଖୀ, କି ସୁନ୍ଦର ଏଇ କାନନର କମନୀୟ ଦୃଶ୍ୟ।
ପ୍ରଭୁ, ଶ୍ରୀପାଦ ସେବିକା ଯଦି ନଥାନ୍ତା ସଙ୍ଗରେ, ଆଉ କାହା କରେ ଧରି ବନ ମଧ୍ୟେ କରନ୍ତେ ଭ୍ରମଣ। କିନ୍ତୁ ପ୍ରଭୁ, ଦେଖି ବନନବ ଦୃଶ୍ୟ ତୁଚ୍ଛ ଲାଗେ ଅଯୋଧ୍ୟା ନଗରୀ। ହେ ଦେବ, ଏତିକି କରୁଛି ଅଳି ଶ୍ରୀ ଛାମୁରେ ଦାସୀ, ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ଗଣ।
ତେବେ ହେଉ ସଖୀ, ଗୋଟି ଗୋଟି କରି ସର୍ବସ୍ୱ ଦେଉଛି ବୁଝାଇ, ଶୁଚି ମତେ ତାହା କର ଗୋ ଶ୍ରବଣ।
ଦେଖ ଜନକ ସୀତା ମୋ ପ୍ରାଣ ସଙ୍ଗାତ, ସୀତା ମୋ ପ୍ରାଣ ସଙ୍ଗାତ। ଦେଖ ଜନକ ସୀତା ମୋ ପ୍ରାଣ ସଙ୍ଗାତ, ସୀତା ମୋ ପ୍ରାଣ ସଙ୍ଗାତ।
ପାଶେ ରହି ନାଥ ଶ୍ରୀକାନ୍ତ, ପ୍ରତିବାସ ନିତାନ୍ତ ମୋ ପ୍ରାଣ ସଙ୍ଗାତ, ମୋ ପ୍ରାଣ ସଙ୍ଗାତ।
ଆସରେ ବାକି ସଖୀ ଗୋ, ବାକି ଆସରେ ବାକି
ଦେଖି ଦେଖି ଆମେ ଚାଲି ଆସିଲେଣି ବହୁ ଦୂର ପଥ। ତେଣେ ସୌମିତ୍ରୀ, ଚାଲିଯିବା ଆମ ଫେରିବା ପଥକୁ। ସଖୀ, ଆଉ ନକରି ବିଳମ୍ବ, ଫେରିଯିବା ଆମର ସେଇ କୁଟୀର ନିକଟକୁ।
ପ୍ରଭୁ, ମତେ ଭାରି ଥକା ଲାଗୁଛି। ଚାଲନ୍ତୁ, ଏଇ ତରୁଛାଇ ତଳେ କିଛି ସମୟ ବିଶ୍ରାମ କରି ଫେରିଯିବା ଆମ କୁଟୀର ସମୂହକୁ।